ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଭୁବନେଶ୍ୱରରୁ ଅଛନ୍ତି। ଏଥି ସହିତ କୁଆଖିଆ ଘଟଣାସ୍ଥଳରେ ମଧ୍ୟ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟ ରହିଛନ୍ତି। ଉଭୟଙ୍କ ନିକଟକୁ ଯିବା। ତେବେ ପ୍ରଥମେ ସୌମ୍ୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ଯାହାକି କୁଆଖିଆରେ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯାହାକି ସୂଚନା ରହିଛି ରାକେଶକୁ ପୋଲିସ ଅଧିକ ବର୍ତ୍ତମାନ ସମୟରେ ପଚରାଉଚରା ମଧ୍ୟ କରୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ନିହାତି ରୂପେ ଦୁଃଖଦ ଏବଂ ଲଜ୍ଜାଜନକ। ହେଲେ ଗୋଟିଏ ବଡ଼ କଥା ହେଉଛି, ବର୍ତ୍ତମାନ କୁଆଖିଆ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି କି ଏହି ଘଟଣା ମୃତ୍ୟୁ ନା ହତ୍ୟାକାଣ୍ଡ ତା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରୁନି। କାହିଁକି ନା ଯେତେବେଳେ ରାକେଶ, ଯିଏକି ଅଭିଯୁକ୍ତ, ଯାହାଙ୍କୁ ପୋଲିସ ଧରିଛି, ଯେହେତୁ ସେ କହୁଛନ୍ତି ରାତିରେ ସେ ଝରାଫୁଲଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା ପରେ ସକାଳକୁ ତାଙ୍କୁ ଅଚେତ ଅବସ୍ଥାରେ ପାଇଥିଲେ। ତେଣୁ ବର୍ତ୍ତମାନ ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ କି ବାସ୍ତବିକ ଝରାଫୁଲଙ୍କ ମୃତ୍ୟୁ କ'ଣ ପାଇଁ ହେଇଛି। ରାତିରେ ଅତ୍ୟଧିକ ନିଶା ସେବନ କରିଥିଲେ ସେଥିପାଇଁ, ନା ତାଙ୍କ ସହିତ ଏକାଧିକ ଲୋକ ଯୌନ ସମ୍ପର୍କ ରଖିଥିଲେ ସେଥିପାଇଁ, ନା ତାଙ୍କ ତଣ୍ଟି ଚିପି ତାଙ୍କୁ ମାରିଦେବା ପାଇଁ ଉଦ୍ୟମ ହୋଇଥିଲା, କ'ଣ କାରଣ ଥିଲା ଯେଉଁଥିପାଇଁ ଝରାଫୁଲଙ୍କ ମୃତ୍ୟୁ ଘଟିଛି? ଏହାପରେ ହିଁ କୁହାଯାଇପାରିବ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି। ତେବେ ବର୍ତ୍ତମାନ ସମୟରେ ପୋଲିସ ହାତରେ ଯେଉଁ ଅଭିଯୁକ୍ତ ଜଣକ ଲାଗିଛି ରାକେଶ, ପୋଲିସ ତାଙ୍କୁ ବର୍ତ୍ତମାନ ଅଜ୍ଞାତ ସ୍ଥାନରେ ରଖି ଅଧିକ ଜେରା କରୁଛି। ଏବଂ ଏଥିସହିତ ଯେହେତୁ ସେମାନେ ଝରାଫୁଲଙ୍କ ଯେଉଁ ଆମେ କହିପାରିବା ଦେହକୁ ଯେଉଁଠାରେ ପକାଇ ଦେଇଥିଲେ, ଅର୍ଥାତ୍ ଶବକୁ ଯେଉଁଠାରେ ପକାଇ ଦେଇଥିଲେ, ସେଠାରେ ମଧ୍ୟ କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଏ ଘଟଣା ଦେଖିଥିଲେ। ତେଣୁ ସେମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଜେରା କରୁଛି। ତେଣୁ ପୋଲିସ ଏ ଘଟଣା ସହିତ ଯେଉଁ ଯେଉଁମାନେ ଯୋଡ଼ି ହୋଇ ରହିଛନ୍ତି, ଅଳ୍ପ ହେଉ କିମ୍ବା ବହୁତ ହେଉ, ସେମାନଙ୍କୁ ଏକାଧିକ ମାତ୍ରା ଜେରା କରୁଛି। ଏବେ ବିଜୟଲକ୍ଷ୍ମୀ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ଝରାଫୁଲ ନିଜେ ହ୍ୱାଟ୍ସଆପ୍ରେ ତାଙ୍କ ଭାଇଙ୍କ ସହ ଚାଟ୍ କରିଥିଲେ କି ମୋ ଦେହ ଟିକେ ଭଲ ଲାଗୁନି, ମୁଁ ଘରକୁ ଯିବାକୁ ଚାହୁଁଛି, ଅର୍ଥାତ୍ କେଉଁଠି ନା କେଉଁଠି ରାକେଶଙ୍କ ସହିତ ସେ ନିଜ ସହମତିରେ ସେଠାରେ ରହିଥିଲେ, ତାଙ୍କ ସହିତ ସମ୍ପର୍କ ମଧ୍ୟ ରଖିଥିଲେ। ହେଲେ ପରବର୍ତ୍ତୀ ସମୟରେ ରାକେଶଙ୍କର ଅନ୍ୟ କୌଣସି ସାଙ୍ଗ ତାଙ୍କ ସହିତ ଜୋର ଜବରଦସ୍ତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲା କି, ଏସବୁ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। ତେବେ ମହିଳା କମିଶନ ଅଧ୍ୟକ୍ଷା ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି କି ପୋଲିସ ଘଟଣାର ତଦନ୍ତ କରୁଛି, ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ହେଫାଜତକୁ ନେଇଛି, ଅଧିକ ପଚରାଉଚରା କରୁଛି। ହେଲେ ତାପରେ ବି ମହିଳା କମିଶନ ଏହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଝରାଫୁଲ ମୃତ୍ୟୁ ଘଟଣାରେ କିଛି ଅଲଗା ଉଦ୍ଦେଶ୍ୟ ଥାଏ କିମ୍ବା କୌଣସି ଅଲଗା
ନିହାତି ତ ବର୍ତ୍ତମାନ ସେ ଦିଗଟିକୁ ଛାନଭିନ କରୁଛି ପୋଲିସ। ଯେମିତି ଆପଣ ସୂଚନା ଦେଉଥିଲେ ସୌମ୍ୟ ଯେ ରାକେଶକୁ ଅଜ୍ଞାତ ସ୍ଥାନରେ ରଖି ପୋଲିସ ଅଧିକ ପଚରାଉଚରା କରୁଛି ଯେ ବାସ୍ତବରେ ଘଟଣା କ'ଣ ରହିଛି, କାରଣ କୋଉଠି ନା କୋଉଠି ଗୋଟେ କିଛି ଲୁଚି ରହିଥିଲା ଭଳି ଲାଗୁଛି ଏ ଘଟଣାରେ।